ପ୍ରଥମ ଏକାମ୍ର ବାଲିଯାତ୍ରା ମହୋତ୍ସବ 10 ବର୍ଷ ମହୋତ୍ସବ ପରି ଲାଗୁଛି। ଏକାମ୍ର ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ବାବୁ ସିଂ ଓ ସମ୍ପାଦକ କବିରାଜ ସ୍ୱାଇଁ ଓ କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ସମେତ ସମସ୍ତ ପୂର୍ବତନ କର୍ପୋରେଟର ଏବଂ ନୂତନ କର୍ପୋରେଟର ମଳୟ ରାଉତ, ଅଜିତ ବେହେରା, ସନ୍ତୋଷ ସିଂ ସମେତ ବହୁ କର୍ପୋରେଟର ଏବଂ ଅତିଥି ସଂଗ୍ରାମ ମାର୍ଥା, ପ୍ରତାପ ରାଉତ ଭଳି ସମସ୍ତ ଅତିଥିମାନଙ୍କୁ ସମ୍ପାଦକ କବିରାଜ ସ୍ୱାଇଁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସୁରମା ପାଢ଼ୀ କହିଥିଲେ, ଏକାମ୍ର କ୍ଷେତ୍ରରେ ବାଲିଯାତ୍ରା ପରି ଯେଉଁ ସବୁ ପର୍ବପର୍ବାଣୀ ହେଉଛି ଓ ଆଗକୁ ହେବ, ସବୁକିଛି ବିଧାୟକ ବାବୁ ସିଂଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି। ବାବୁ ସିଂ ଜଣେ ବିଧାୟକ ଯିଏକି ବିଧାନସଭାରେ ଏକାମ୍ର କ୍ଷେତ୍ରରେ ଯେଉଁ ସବୁ ଉନ୍ନତି କରିବା ପାଇଁ ଦରକାର, ସେହି ବିଷୟରେ ବିଧାନସଭାରେ ମୋତେ ଉତ୍ତର ମାଗନ୍ତି ଏବଂ ସବୁ ସମସ୍ୟାର ସମାଧାନ କିପରି ହୋଇପାରିବ ସେହି ବିଷୟରେ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏକାମ୍ର ବାଲିଯାତ୍ରା କିପରି ଆଗକୁ ବ୍ୟାପକ ଭାବରେ ଜନଗହଳିପୂର୍ଣ୍ଣ ହୋଇପାରିବ ସେହି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଲୋଚନା କରିବା। ବିଧାୟକ ଶାରଦା ପ୍ରଧାନ କହିଥିଲେ ଯେ ଏକାମ୍ର ବାଲିଯାତ୍ରା କିପରି କଟକ ବାଲିଯାତ୍ରା ପରି ଐତିହାସିକ ବାଲିଯାତ୍ରାରେ ପରିଣତ ହୋଇପାରିବ, ସେଥିପ୍ରତି ଆମେ ଦୃଢ଼ ପ୍ରଚେଷ୍ଟା କରିବା। ମହାନଦୀ ବ୍ୟାରେଜ ପାଇଁ ସରକାର ଏଥର ବହୁତ ବଜେଟ୍ ଆଣିଛନ୍ତି। ସେ ବଜେଟକୁ କିପରି ମହାନଦୀ ସହିତ ସମ୍ପୃକ୍ତ ନଦୀ କୁଆଖାଇ, ଦୟାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ ଓ ବୈତରଣୀ ଭଳି ସବୁ ନଦୀ ଆଖପାଖରେ କିପରି ଉନ୍ନତି କରାଯାଇ ବାଙ୍କୁଆଳ ବାଲିଯାତ୍ରା ପଡ଼ିଆକୁ ଆହୁରି କିପରି ଉନ୍ନତି କରାଯାଇପାରିବ, ସେହି ବିଷୟରେ ସରକାରଙ୍କ ପାଖରେ ଆମେ ଯାଇ ସମସ୍ତେ ଆଲୋଚନା କରି କିପରି ବାଙ୍କୁଆଳ ବାଲିଯାତ୍ରା ପଡ଼ିଆକୁ ଉନ୍ନତି କରାଯାଇପାରିବ ସେହି ବିଷୟରେ ଆଲୋଚନା କରିବା ଆମ ନୂତନ ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ, ଯେପରିକି ଭବିଷ୍ୟତରେ ବାଙ୍କୁଆଳ ବାଲିଯାତ୍ରା କଟକ ବାଲିଯାତ୍ରା ପରି ଐତିହାସିକ ବାଲିଯାତ୍ରାରେ ପରିଣତ ହୋଇ ବ୍ୟାପକ ଜନଗହଳିପୂର୍ଣ୍ଣ ହୋଇପାରିବ। ଆମେ ସମସ୍ତେ ମିଶି ଏକାଠି ଚେଷ୍ଟା କରିବା। ସମସ୍ତେ କାର୍ଯ୍ୟକାରୀ କର୍ପୋରେଟର ଓ କର୍ମୀମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ଦିଲୀପ ସାହୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଗଣେଶ ବନ୍ଦନାଠାରୁ ଆରମ୍ଭ କରି ବନ୍ଦେ ମାତରମ୍ ସହିତ ପପୁ ପମ୍ପମ୍ର କମେଡି ଓ ଗୀତ କୁଚକୁଚିଆ ବାଳରେ ନାନୀଠାରୁ ଆରମ୍ଭ କରି ନିଶା ନିଶା ରାତିରେ ସମସ୍ତ ପିଲାମାନଙ୍କୁ ଷ୍ଟେଜରେ ନଚାଉଥିବାର ବେଳେ ଅଭିଜିତ ମଜୁମଦାରଙ୍କ ଗୀତ ରିବନ ଫିତାଠାରୁ ଆରମ୍ଭ କରି ଗୁଞ୍ଜନ ଗୁଞ୍ଜନ ଗୀତରେ ସମସ୍ତ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ।
କାହିଁକିନା ଆମେ ଆମର ଏଇ ଅଞ୍ଚଳବାସୀ ବାହାରକୁ ଏତେ ଦୂରକୁ ଯାଇପାରିବୁନଥିଲେ, ଯେହେତୁ ପାଖରେ ହେଉଛି ଏଠି। ମୁଁ ସର୍ବପ୍ରଥମେ ତାଙ୍କୁ ପ୍ରଥମେ କବି ସ୍ୱାଇଁ ଯେଉଁଟାକି ସମ୍ପାଦକ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ତାଙ୍କରି ପ୍ରଚେଷ୍ଟାରେ ଆଉ ଏକାମ୍ର ନୂତନ ଭାବେ ବିଧାୟକ ହେଇଥିଲା ବାବୁ ସିଂଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଇଛି। ସମସ୍ତେ ଏ ଅଞ୍ଚଳବାସୀ ପାଖ ପାଖ ୱାର୍ଡ଼ ବି, ଆମର ୱାର୍ଡ଼ଟା ଲାଗିଛି ଏଠି ବାସୁଆଗେ ପଞ୍ଚାୟତରେ। ବାକି ଅଜିତ ବେହେରା ବି ବରଗଡ଼ ଲାଗିଛି, ବିଟ୍ କଲୋନୀ ଲାଗିଛି, ଶିଶୁପାଳ ଗ୍ରାମ ପଞ୍ଚାୟତ, ସମସ୍ତିକି ବହୁତ ଲୋକ ଆସୁଛନ୍ତି। କେଉଁଠି ବାଲିପାଳ ନିର୍ବାଚନ ମଣ୍ଡଳୀରୁ ବି ଆସୁଛନ୍ତି। ଆମ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ ବହୁତ ଖୁସି।
ଆଜ୍ଞା, ଆଗାମୀ ଦିନରେ କେମିତି ଚାହିଁବେ ବାଲିଯାତ୍ରା?
ଆହୁରି ଭଲ ହଉ। ସମସ୍ତେ ପାଖ ପାଖ ଗାଁ ବି ଅଛନ୍ତି, ବରଗଡ଼ ହଉ, ଶିଶୁପାଳଗଡ଼ ହଉ, ଲକ୍ଷ୍ମୀସାଗର, ଆପଣ ସମସ୍ତେ ସମସ୍ତିକି ନେଇକି ଆସନ୍ତୁ, ଆହୁରି ଉତ୍ସାହିତ ସମସ୍ତେ ହେବେ, ଆଉ ବହୁତ ଭଲ ହେବ।
ଧନ୍ୟବାଦ।
ଧନ୍ୟବାଦ ବାବୁ ଭାଇ ଏବଂ ଦୀର୍ଘ 20 ବର୍ଷ ହେଲା ଯେଉଁ ପୂର୍ବରୁ ଯେଉଁ ମନ୍ତ୍ରୀ ମାନେ ଏମଏଲଏ ମାନେ ଥିଲେ, ସେଇଟା କରିପାରିନଥିଲେ। ଆଜି ସରକାରରେ ମାଧ୍ୟମରେ ଯେଉଁ ଆଜି ବାଲିଯାତ୍ରା ମହୋତ୍ସବ ହେଇଛି, ସେଥିପାଇଁ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଖୁସି ଅଛନ୍ତି ଏବଂ ଧନ୍ୟବାଦ ବିଶେଷ କରି ବାବୁ ଭାଇ ଏବଂ କବି ଆଜି ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ
ଆପଣମାନେ କେତେ ଖୁସି ଅଛନ୍ତି ଗ୍ରାମବାସୀ ହିସାବରେ?
Thank you, ବହୁତ ଧନ୍ୟବାଦ। ତ ଚଲିଏ ପରବର୍ତ୍ତୀ ଆଉ ଏକ ଅନେକ ଲୋକପ୍ରିୟ କମର୍ସିଆଲ ହିଟ୍, କିନ୍ତୁ ଏଇ ଗୀତକୁ ଟିକେ ପ୍ରସ୍ତୁତ କରିବୁ ଏକ ରିମିକ୍ସ, କାହିଁକିନା ଆଜିକି ଏବେ ଯେତେବେଳେ ସମୟରେ ଆମେ ପହଞ୍ଚିଛୁ, ଅରିଜିନାଲିଟି ଆମେ ସମସ୍ତେ ଧୀରେ ଧୀରେ ହଜେଇଛୁ ଏବଂ ଆପଣଙ୍କୁ ସବୁ ରିମିକ୍ସ ଏବଂ କିଛି
ମଜା ନେଉଛନ୍ତି କାର୍ଯ୍ୟକ୍ରମର। ଆମ କଳାକାରମାନଙ୍କ ଲାଗି ଯେମିତି ସୁବିଧା କରିବା କଥା, ଯେମିତି ଭିଡ଼ ଭାଡ଼ ନ ହେବ, ମଞ୍ଚ ସବୁ କଥା ଠିକ୍ଠାକ୍ କରାହେଉଛି। ପ୍ରଥମରୁ ଯେଉଁ କାର୍ଯ୍ୟକ୍ରମ ଏତେ ଶୃଙ୍ଖଳିତ, ଏ କାର୍ଯ୍ୟକ୍ରମ ଆଗକୁ ବହୁତ ଆଗକୁ ଯାଉ। ଆମ ଓଡ଼ିଆ ଆମ ସଂସ୍କୃତି, ଆମ ଇତିହାସ, ଆମ ଐତିହ୍ୟକୁ ଯେଉଁ କାର୍ଯ୍ୟକ୍ରମ ଧରିକି ଯାଏ, ସେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆମ ଓଡ଼ିଶାର ଏକ ନିଜସ୍ୱ ପର୍ବ। ମୁଁ ତ ସବୁବେଳେ ଭାବେ ପ୍ରତି ଗାଁରେ ଡଙ୍ଗା ଭସା ସାଙ୍ଗରେ ଏମିତି ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯାଉ ଯେ ଆମ ଓଡ଼ିଆର।
ଐତିହ୍ୟ ବଞ୍ଚିକି ରହିବ। ଆଜି ବାଙ୍କୁଆଳର ଏଇ ଯେଉଁ ଏକାମ୍ର ବାଲିଯାତ୍ରା ମୁଁ ଦେଖୁଥାଏ, ଚମତ୍କୃତ କରୁଛି, ମୁଁ ଭାରି ଖୁସି। ମଞ୍ଚକୁ ଯାଇନି, ମଞ୍ଚକୁ ଗଲା ପରେ ବହୁତ ମଜା ହେବ ବୋଲି ମୋର ବିଶ୍ୱାସ।
ଭାଇ, ଆପଣଙ୍କ କଟକ ବାଲିଯାତ୍ରା ଭଳି ଏ ବାଲିଯାତ୍ରା ଆପଣଙ୍କ ହବ ବୋଲି, ଜନଗହଳିପୂର୍ଣ୍ଣ ହବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ। ମର୍ଣ୍ଣିଂ ସହଜ ପ୍ରଥମରୁ ଏତେ ଭିଡ଼, ଏତେ ଜାକଜମକ, ମାନେ ଇଏ କାର୍ଯ୍ୟକ୍ରମ ଆଗକୁ ବାଲିଯାତ୍ରାର ରେକର୍ଡ କାଟୁ।
ଧନ୍ୟବାଦ।
ଭୁବନେଶ୍ୱରରେ ଏଭଳି ଏକ ମହୋତ୍ସବର ଆବଶ୍ୟକତା ଥିଲା। ଆଜି ଏକାମ୍ର ମହୋତ୍ସବ ବୋଇତ ବନ୍ଦାଣ ଉତ୍ସବ ନାଁରେ କୁଆଖାଇ ଏବଂ ଦୟାନଦୀ କୂଳରେ ଏ ଯେଉଁ ବିରାଟ ସମାବେଶର ଆୟୋଜନ କରିଛନ୍ତି, ଇଏ ପ୍ରଥମ ବର୍ଷ, କିନ୍ତୁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହେବ, 8 ଦିନ ଧରିକିରି କାର୍ଯ୍ୟକ୍ରମ ହେବ। ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ଗୋଟିଏ ଐତିହାସିକ, ଯେଉଁ ଓଡିଶା ରାଜ୍ୟର ଯେଉଁ ଐତିହାସିକ ପୃଷ୍ଠଭୂମି ଅଛି ଏବଂ ଯେଉଁଭଳି ଭାବରେ ଧାର୍ମିକ କ୍ଷେତ୍ର, ତାକୁ ମଧ୍ୟ ପୁଣି ଆଉଥରେ ସାରା ଭାରତବର୍ଷରେ ପରିଚିତ କରାଇବାର ଏକ ସୁଯୋଗ ସୃଷ୍ଟି କରିବ। ବହୁତ ଆନନ୍ଦ ଲାଗିଲା ଆଜି କାର୍ଯ୍ୟକ୍ରମ।
ଧନ୍ୟବାଦ।
ଏବଂ ଜନବସତି ନେଇ ହେଇଥିଲା। ଆଜି ଓଡ଼ିଶାରେ ତାଠୁ 50 ଗୁଣ ଲୋକ ହେଲେଣି। ତେଣୁକରି ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଏ ଗ୍ରାମାଞ୍ଚଳର ବ୍ୟବସାୟ ବୃଦ୍ଧି ଏବଂ ଗ୍ରାମାଞ୍ଚଳରେ ଯୁବକମାନଙ୍କର ବ୍ୟବସାୟ ବୃଦ୍ଧି ଦ୍ୱାରା ଓଡ଼ିଶାର ଅର୍ଥନୀତିକର ପ୍ରଗତି, ସେଥିପାଇଁ ଏ ମହୋତ୍ସବ ମୋର ତ ଆଶା ସବୁ ଅଞ୍ଚଳରେ କରାଯାଉ। ବିଭିନ୍ନ ଅଞ୍ଚଳର ବ୍ୟବସାୟ ପ୍ରଗତିକୁ ଦୃଷ୍ଟିରେ ରଖି ବିଭିନ୍ନ ଅଞ୍ଚଳରେ ଉତ୍ପାଦିତ ଦ୍ରବ୍ୟକୁ ରାଜ୍ୟର ଅର୍ଥନୈତିକ ବୃଦ୍ଧି ହେବାରେ ସହାୟକ କରିବା ପାଇଁ, ଏ ଗ୍ରାମାଞ୍ଚଳର ବ୍ୟବସାୟ ବୃଦ୍ଧି କରିବା ପାଇଁ ସବୁ ଜାଗାରେ ବେଳେ ମହୋତ୍ସବର ଆବଶ୍ୟକତା ଅଛି। ଆଜି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ଏଠିକାର ବିଧାୟକ, ମୁଁ ଧନ୍ୟବାଦ ଦେଉଛି ଏଭଳି ଗ୍ରାମାଞ୍ଚଳ ବ୍ୟବସାୟକୁ ପ୍ରଦେଶ ସ୍ତରୀୟ ପହଞ୍ଚାଇବାରେ ସକ୍ଷମ ହୋଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
କାର୍ଯ୍ୟକାରୀ ସଭାପତି ଅଛି ଆମର ବାଲିଯାତ୍ରା କମିଟିର ଦିଲ୍ଲୀପ କୁମାର ସାହୁ। ଆଜି ଆମର ପ୍ରଥମ ବାଲିଯାତ୍ରା ଏଠି ଅନୁଷ୍ଠିତ ହେଉଛି, କିନ୍ତୁ ପ୍ରଥମ ବାଲିଯାତ୍ରାଟି ଆମକୁ ଦଶମ ବାଲିଯାତ୍ରା ଭଳିଆ ଲାଗୁଛି। ଏଠି ଆମର ସଭାପତି ବାବୁ ଭାଇ, ସମ୍ପାଦକ କବିରାଜ ସ୍ୱାଇଁ, ତାଙ୍କ ପାଇଁ ଆଜି ସକ୍ସେସ୍ ଏଠି ସବୁ ହେଇଯାଇଛି। ଆଉ କବି ଭାଇକି ବହୁତ ବହୁତ ଧନ୍ୟବାଦ ଆଉ ବାବୁ ଭାଇକି ବହୁତ ବହୁତ ଧନ୍ୟବାଦ। ଆଜି ଆମର ଚିଫ୍ ଗେଷ୍ଟ ଥିଲେ ଆମର ସ୍ପିକର ସୁରମା ପାଢ଼ୀ ମ୍ୟାଡ଼ାମ୍, ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସହଯୋଗରେ ଆଉ ସମସ୍ତେ କର୍ମଚାରୀ ଆମର ଯେଉଁ ଅଛନ୍ତି, ଆମର ଭାଇମାନେ ଯେତେକ ଅଛନ୍ତି ଏଠି, ଆମର ଦୁର୍ଗାପୁର, ପାଟଣା, ବାସୁଆଘାଇ, ବାଙ୍କୁଆଳ, ବୋଡ଼ଗଣ୍ଡା, କେଶୁରା ଗ୍ରାମର ସବୁ ଯୁବକଙ୍କ ସହଯୋଗରେ ଆମର ସକ୍ସେସ୍ ଏଇଟା ହେଇଛି ଆଉ ସମସ୍ତେ ବହୁତ ବହୁତ ସହଯୋଗ କରିଛନ୍ତି।
ଆଜି ଆପଣ ଏଇ ବାଙ୍କୁଆଳ କମିଟିର, ଆପଣ ଯେ ପୂଜା ମାନେ ଏକାମ୍ର ବାଲିଯାତ୍ରା କମିଟିର ମେମ୍ବର ଟୋଟାଲ କେତେ ଅଛନ୍ତି ଆପଣ?
ଆମର 500ରୁ ଉର୍ଦ୍ଧ୍ୱ। ହଁ, ମେମ୍ବର ତ ବହୁତ ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଆଜି ପୁରସ୍କୃତ ହେଲେ, ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କ'ଣ ପାଇଁ ଆଉ କେମିତି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗିଲା, ବହୁତ ଧନ୍ୟବାଦ ବି ସେଥିପାଇଁ ସମସ୍ତଙ୍କୁ ମୁଁ ଦେଉଛି।
ଆଉ ଆପଣଙ୍କର ଆଜି କ'ଣ ମାନେ ଅଲିଉଡ ଷ୍ଟାର କିଏ ଆସିଥିଲେ?
ଆମର ଅଭିଜିତ ମଜୁମଦାର ଆସିଥିଲେ ଆଉ ପପୁ ପମ୍ପମ୍ ଭାଇ ଆସିଥିଲେ।
ଆଉ ଆପଣ କେତେ ଦିନ ପ୍ରୋଗ୍ରାମ ଚାଲିବ? କିଏ କିଏ ଆସିବାର ଅଛି ଆଗକୁ?
7 ଦିନ ତ ଆମର ଚାଲିବ, ଆହୁରି ଭଲ ଭଲ ଷ୍ଟାର ବି ଆସିବାର ଅଛନ୍ତି।
କାଲି ପୁନମ ମିଶ୍ର ଆସିବାର ଅଛି ଯୋଜନା, ପରଦିନ ହ୍ୟୁମାନ ସାଗର ଆସିବାର ଅଛି।
ହଁ, ବହୁତ ବହୁତ ଷ୍ଟାର ଆମ ସବୁ ଯାକ 7 ଦିନ ଯାକ ବହୁତ ବହୁତ ଷ୍ଟାର, ବଡ଼
ଏଠି ଆପଣଙ୍କର କଟକ ବାଲିଯାତ୍ରା ଭଳିଆ ଲାଗୁଛି, ମୀନା ବଜାର ଦୋଳି ଯେମିତି ସବୁ ଲାଗିଛି?
ତାଠୁ ଆହୁରି ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ଗୋଟେ କଥା, ବାବୁ ଭାଇକୁ ଧରିକିରି ଆପଣଙ୍କର ମାହାଙ୍ଗାର ବିଧାୟକ କହିଲେ ଯେ କଟକକୁ ଗୋଟେ ସମୟରେ ବଳିଯିବ ଏଇ ଜାଗା।
100% ସେଟା ବଢ଼ିଯିବ। ପ୍ରଥମ ବର୍ଷ ଯଦି ଆଜି ଆମେ ଏମିତି ଅଛୁ, ଆଗକୁ ଭାବନ୍ତୁ ଆମେ କୋଉ ଟାଇପର ଆମର ଏଠି ଅନୁଷ୍ଠାନ ହେବ।
ଏଠି କଟକ ବାଲିଯାତ୍ରା ଭଳିଆ ଐତିହାସିକ ବାଲିଯାତ୍ରା ନାଁ କ୍ଷତି କରିବ।
ଆଚ୍ଛା, ଆଉ ଗୋଟେ କଥା, ଗୋଟେ ଭୁବନେଶ୍ୱର ଆଉ ଗୋଟେ ବାଲିଯାତ୍ରା ଚାଲିଥିଲା ବେଳେ ଆପଣ ଏଠି ଦ୍ୱିତୀୟ ବାଲିଯାତ୍ରା ଆରମ୍ଭ ହେଇଛି, ତ ତାଠାରୁ ଏଇଟା କେତେ?
ତାଙ୍କଠାରୁ ତ ବହୁତ ସକ୍ସେସ୍ ଆମର ଅଛି, କିନ୍ତୁ ଆମେ କାହାକୁ କଣ୍ଟେଷ୍ଟ କରି କିଛି କରୁନାହୁଁ। ଆମେ ନିଜେ କେମିତି ଭଲ କରିବୁ ସବୁବେଳେ ଚେଷ୍ଟା କରୁଛୁ।
ଆପଣଙ୍କ ଏରିଆର କୋଉ କୋଉ ଏରିଆର ସବୁ ଲୋକଙ୍କୁ ନେଇକି ଏଠି ବାଲିଯାତ୍ରା ଅନୁଷ୍ଠିତ ହେଉଛି?
ଆମର ଟୋଟାଲ ଭୁବନେଶ୍ୱର ଏଟା ଟୋଟାଲ ନେଇକି ବି ହେଉଛି। ଏକାମ୍ର କ୍ଷେତ୍ର ବାଲିଯାତ୍ରା ସେଥିପାଇଁ ଦିଆଯାଇଛି, କିନ୍ତୁ ଆମ ପଞ୍ଚାୟତ ବାସୁଆଘାଇ ପଞ୍ଚାୟତ ତରଫରୁ ଏଇଟା ଆୟୋଜନ କରାଯାଇଛି।
ଆଜି ବହୁତ କିଛି କର୍ପୋରେଟର ମାନେ ଆସିଥିଲେ, ସବୁ ସମ୍ମାନିତ କରାଗଲା।
ସମସ୍ତଙ୍କର ସହଯୋଗ ଆମ ଦ୍ୱାରା ଅଛି, ଆମର ସମସ୍ତେ ଏକାଠି ହେଇକି କରୁଛୁ ଏଇଟା।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।